ଲଙ୍ଘୁଛି ସମୁଦ୍ର। ରାଜ୍ୟର ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ଏ ସମ୍ପର୍କିତ ଖବର ସାମ୍ନାକୁ ଆସୁଛି ଏବଂ ଆମେ ଯେଉଁ ଖବର ବର୍ତ୍ତମାନ ଆପଣଙ୍କୁ ଦେଖାଇବୁ ତାହା କୋଣାର୍କ ପୁରୀ ବେଳାଭୂମି ରାସ୍ତା ବିପଦରେ। କାରଣ କୋଣାର୍କ ପୁରୀ ମେରାଇନ୍ ଡ୍ରାଇଭ୍ ରାସ୍ତା ବର୍ତ୍ତମାନ ବିପଦରେ ରହିଛି ବୋଲି ଏ ଆକଳନ କରାଯାଉଛି। ସମୁଦ୍ର ଜୁଆର ଲଗାତାର ବେଳାଭୂମି ରାସ୍ତାକୁ ନଷ୍ଟ କରିବାରେ ଲାଗିଛି। ପୂର୍ବରୁ ମଧ୍ୟ ଏମିତି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ। ବେଳାଭୂମିର ପ୍ରୋଟେକ୍ସନ ୱାଲ୍ ଭାଙ୍ଗିବା ସହିତ ରାସ୍ତା କଡ଼ର ଅନେକ ବିଦ୍ୟୁତ ଖୁଣ୍ଟ ସମୁଦ୍ର ଗର୍ଭରେ ଲୀନ ହୋଇଗଲାଣି। ବିପଦରେ ବର୍ତ୍ତମାନ କୋଣାର୍କ ବେଳାଭୂମି ରାସ୍ତା, ପୁରୀ କୋଣାର୍କ ବେଳାଭୂମି ରାସ୍ତା ବା ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତା ବର୍ତ୍ତମାନ ବିପଦରେ। ବେଳାଭୂମି ରାସ୍ତାକୁ ଖାଇ ଚାଲିଛି ସମୁଦ୍ର ଜୁଆର। ଜୁଆର ଯୋଗୁଁ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ମଧ୍ୟ ପର୍ଯ୍ୟଟକମାନେ ଯାଉଛନ୍ତି। ପର୍ଯ୍ୟଟକ ଏବଂ ସ୍ଥାନୀୟ ଅଞ୍ଚଳର 10ଟି ଗାଁର ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହୁଛନ୍ତି। ସୁରକ୍ଷା ପ୍ରାଚୀର ଯାହା ପୂର୍ବରୁ ପ୍ରୋଟେକ୍ସନ ୱାଲ୍ ନିର୍ମାଣ କରାଯାଇଥିଲା, ତାହା ମଧ୍ୟ ସମୁଦ୍ର ଜୁଆରରେ ଭାଙ୍ଗିରୁଜି ଗଲାଣି। 10ଟି ଗାଁ ଲୋକ, ଯେଉଁମାନେ ସମୁଦ୍ରକୂଳିଆ ଗାଁ ରହିଛି, ସେଠାର ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଜୀବନ ବିତାଉଛନ୍ତି। କେତେବେଳେ କ'ଣ ବା ପରିସ୍ଥିତି ଉପୁଜିବ।
ନିଶ୍ଚିତ ଭାବରେ ବେଳାଭୂମି ରାସ୍ତାକୁ ଲାଗିକି ସମୁଦ୍ର କୂଳରେ ଯେଉଁଠି ବାଲି ବସ୍ତା ପକାଯାଇଥିଲା ସେଗୁଡ଼ିକ ମଧ୍ୟ ଧୋଇଯାଇଛି। ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି, କାରଣ ସମୁଦ୍ର କୂଳ ଲଙ୍ଘୁଛି, ସମୁଦ୍ର ମାଡ଼ି ଆସୁଛି। ଏଭଳି ସ୍ଥଳେ ନିଶ୍ଚିତ ଭାବରେ ଚିନ୍ତା କରିବାର ବିଷୟ ପରିବେଶବିତ୍ଙ୍କ ପାଇଁ ଏଭଳି ପରିବେଶ କାହିଁକି ସୃଷ୍ଟି ହେଉଛି। ମିଲନ ଆମ ସହିତ ଯୋଡ଼ି ହେଉଛନ୍ତି। ମିଲନ, ବିଭିନ୍ନ ସ୍ଥାନରେ ରାସ୍ତାରେ ପ୍ରୋଟେକ୍ସନ୍ ୱାଲ୍ ନିର୍ମାଣ କରାଯାଉଛି, ବିଭିନ୍ନ ସ୍ଥାନରେ ବସ୍ତା ପକାଯାଉଛି, ବାଲି ବସ୍ତା ଗୁଡ଼ିକ, କିନ୍ତୁ ଏସବୁକୁ ଧୋଇକି ବର୍ତ୍ତମାନ ସମୁଦ୍ର ମାଡ଼ି ଆସୁଛି। ତାର ଅନେକ ଗୁଡ଼ିଏ କାରଣ ପରିବେଶବିତ୍ ମାନେ ଚିନ୍ତା କରୁଛନ୍ତି। କିଭଳି ଦେଖୁଛନ୍ତି, କ'ଣ ପ୍ରଚେଷ୍ଟା କୋଣାର୍କରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଛି, ୟାକୁ ନେଇକି ପ୍ରଶାସନ ତରଫରୁ କ'ଣ ପ୍ରଚେଷ୍ଟା?
ଦେଖନ୍ତୁ, ଯାହା କୁହାଯାଉଛି କୋଣାର୍କରେ ଗତ 11 ତାରିଖ ଲଘୁଚାପ ହୋଇଥିଲା। ଯେଉଁ ଗତ 11 ତାରିଖରେ ଲଘୁଚାପ ହୋଇଥିଲା, ସେ କୋଣାର୍କର ସମୁଦ୍ର କୂଳ ଲଙ୍ଘିଥିଲା ଏବଂ ସେଥିପାଇଁ ମଧ୍ୟ କୋଣାର୍କ ପୁରୀ ଯେଉଁ ରହିଛି ମେରାଇନ୍ ଡ୍ରାଇଭ୍ ସମ୍ପୂର୍ଣ୍ଣ ରୂପରେ କ୍ଷୟକ୍ଷତି ହେବାକୁ ଲାଗିଥିଲା। ସେଥିପାଇଁ ପ୍ରଶାସନ ତରଫରୁ ରୋକାଯିବା ପାଇଁ ବିଭିନ୍ନ ପ୍ରକାର ପ୍ରସ୍ତୁତି କରାଯାଇଥିଲା। ଖାସ କରି ଯେଉଁ ଅସ୍ଥାୟୀ ବାଡ଼ ମଧ୍ୟ କରାଯାଇଥିଲା ଯେ କି କିପରି ସମୁଦ୍ର ଜୁଆରକୁ ରଖାଯାଇପାରିବ। କିନ୍ତୁ ସେ ଅସ୍ଥାୟୀ ବାଡ଼ ବର୍ତ୍ତମାନ ଦୀର୍ଘ ଦିନ ହେବ, ଯେଉଁ 15-20 ଦିନ ହେଲାଣି ଅସ୍ଥାୟୀ ବାଡ଼ବନ୍ଧ ଥିଲା, ତାକୁ ମଧ୍ୟ ସମୁଦ୍ର ଜୁଆର ଭିତରକୁ ନେଇଗଲାଣି। ନିଶ୍ଚିତ ରୂପେ କହିବାକୁ ଗଲେ ସମୁଦ୍ର ଜୁଆର ବହୁତ ଜୋରରେ ପଡ଼ୁଛି ଏବଂ ଯାହା କହୁଛନ୍ତି, ମୁଁ କ୍ୟାମେରା ପର୍ସନ କହିବି ବର୍ତ୍ତମାନ ଦେଖେଇବେ। ବର୍ତ୍ତମାନ ଯେଉଁ ଠିକାଦାର ଅଛନ୍ତି ସେ ବର୍ତ୍ତମାନ କାମରେ ଲାଗି ପଡ଼ୁଛନ୍ତି। କ'ଣ ଏଇ ଯେଉଁ ସମୟ ଯେଉଁ ଦେଖାଯାଉଛି, ଯେଉଁ ଆମର ବର୍ତ୍ତମାନ ଚିତ୍ର, ସେ ଚିତ୍ର ହେଉଛି ସମ୍ପୂର୍ଣ୍ଣ ରୂପରେ ସମୁଦ୍ର ଭିତରକୁ ପଳାଇଥିଲା ଏବଂ ବର୍ତ୍ତମାନ ତାକୁ ପୁଣି ତାକୁ କାମରେ ଲାଗିଯାଇଛି। ଏବଂ ଯେଉଁ କୁହାଯାଉଛି ରାସ୍ତା ମଝିରେ ଯେଉଁ ରହିଛି, ଯେଉଁ ରାସ୍ତାର ଆଉ ବାଲିର ଯେଉଁ ପାଖାପାଖି ସମ୍ପୂର୍ଣ୍ଣ ରୂପରେ ରାସ୍ତା ଆଡ଼ିକି ମାଡ଼ି ଆସିଛି ସମୁଦ୍ର ଜୁଆର। ଏବଂ କୁହାଯାଉଛି ଜଳବାୟୁ ପରିବର୍ତ୍ତନ ହେଉଛି ଏହାର ହେଉଛି ମୁଖ୍ୟ କାରଣ ହୋଇପାରେ। ଏବଂ ଯେଉଁ ବାଲିବନ୍ତ ଥିଲା ସମୁଦ୍ର କୂଳରେ, ଯେଉଁ ପ୍ରାକୃତିକ ବାଲିବନ୍ତ ଥିଲା, ସେ ବାଲିବନ୍ତ ମଧ୍ୟ ନଷ୍ଟ ହୋଇଯାଇଛି, କାହିଁକିନା ତାକୁ କିଛି ଲୋକ ଚୋରି କରି ନେଇଯାଇଛନ୍ତି, ତାହା ଅଭିଯୋଗ ଆସୁଛି। ନିଶ୍ଚିତ ରୂପେ କହିବାକୁ ଗଲେ ଯଦି ଏପରି ସମୁଦ୍ର ଯଦି କରାଳ ରୂପ ଏପରି ରହିବ, ନିଶ୍ଚିତ ରୂପରେ ଏ ଯେଉଁ ଦେଖୁଛନ୍ତି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତା ସେ ବର୍ତ୍ତମାନ ଲୀନ ହୋଇଯିବ ଏବଂ କୋଣାର୍କ ମନ୍ଦିର ପ୍ରତି ମଧ୍ୟ ବିପଦ ରହିଛି। ଆମ ପାଖରେ କିଛି ପର୍ଯ୍ୟଟକ ଅଛନ୍ତି, ସେ ବୁଲିବାକୁ ଆସିଥିଲେ, ତାଙ୍କୁ ପଚାରିବା କ'ଣ କହିବେ। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଆଗରୁ କେବେ ଏ ଦୃଶ୍ୟ ଦେଖିଥିଲେ? ଏବଂ କିଛି ଦିନ ତଳେ ଏ ପର୍ଯ୍ୟନ୍ତ ସମୁଦ୍ର କୂଳ ଲଙ୍ଘିଥିଲା, ତାକୁ ଏ ଟାଇପ୍ର ଯେଉଁ ବାଡ଼ ଦିଆ ହେଇ ବନ୍ଦ କରାଯାଇଥିଲା। ବର୍ତ୍ତମାନ ସ୍ଥିତି କେମିତି ରହିଛି?
ନାଇଁ, ପୂର୍ବରୁ ତ ଆମେ ଏଇ ରୋଡ଼ରେ ପୂର୍ବରୁ ଯିବା ଆସିବା କରିଛୁ, ତ ଏଭଳିଆ ସ୍ଥିତି କେବେ ଦେଖିନୁ। ଏଇଟା ତ ଦେଖିବାକୁ ଗଲେ ପୁରା ମାନେ ଲାଗୁଛି କି ପୁରା କ୍ଲୋଜ୍ କଲ୍ ସର୍ଭିସ୍, ଯେମିତି ଆମର ବହୁତ ଅସୁରକ୍ଷିତ ଦେଖାଯାଉଛି, ଯାହାଫଳରେ କି ସମୁଦ୍ର ବି ପୁରା ରୋଡ଼କୁ ଲାଗିଗଲେଣି। ଯେଉଁ ପ୍ରାକୃତିକ ଯୋଗୁଁ ଯେଉଁ ଆଗରୁ ଯେଉଁ ଥିଲା, ଯେଉଁ ବାଲିଗୁଡ଼ା ଥିଲା, ସେ ଯେଉଁ ଧୋଇ ହେଇଯାଉଛି, ତ ବହୁତ ଅସୁରକ୍ଷିତ ଲାଗୁଛି ଯିବା ବେଳକୁ।
କ'ଣ କରିବା ଦରକାର ଆପଣ ଭାବୁଛନ୍ତି?
ନାଇଁ, ମୁଁ ତ ଭାବୁଛି ସରକାରକୁ ଏହା ପ୍ରତି କିଛି ନା କିଛି ପଦକ୍ଷେପ ନେବା ଦରକାର, କାରଣ ଏଠି ଯେଉଁ ପର୍ଯ୍ୟଟକମାନେ ଯାଉଛନ୍ତି, ୟାକୁ ଦେଖିବା ଦ୍ୱାରା ଏଇଟା ଏ ରୋଡ଼କୁ ପୁରା ଅଲରେଡ଼ି ସମୁଦ୍ର ଲାଗିଗଲେଣି, ତ ଏହାଦ୍ୱାରା ଯେଉଁ ଆମର ଯେଉଁ ଟ୍ରାନ୍ସପୋର୍ଟ ସର୍ଭିସ୍ ଏଗୁଡ଼ା ସବୁ ବାଧାପ୍ରାପ୍ତ ହେବ। ତ
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ପର୍ଯ୍ୟଟକମାନେ କହୁଛନ୍ତି ପର୍ଯ୍ୟଟକମାନଙ୍କ ପ୍ରତି ବିପଦ ରହିଛି। 1982 ମସିହାରେ ଏ ରାସ୍ତା ତିଆରି କରାଯାଇଥିଲା, ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ, ରାସ୍ତା ତିଆରି କରାଯାଇଥିଲା। କାହିଁକିନା ପୂର୍ବରୁ ଗୋଟେ ରାସ୍ତା ଥିଲା, ସେ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା, କାହିଁକିନା କାଳକ୍ରମେ ସମୁଦ୍ର ତାକୁ ମଧ୍ୟ ଗ୍ରାସ କରିଥିଲା। ନିଶ୍ଚିତ ରୂପରେ କୁହାଯାଉଛି ଯେଉଁ ଟାଇପ୍ର ପ୍ରାକୃତିକ ପରିବେଶ ବର୍ତ୍ତମାନ ରହିଛି, ଏହାର କାରଣ ମୁଖ୍ୟ କାରଣ ହୋଇପାରିଥାଇପାରେ, କିନ୍ତୁ ଠିକାଦାରମାନେ ତ ଚେଷ୍ଟା ଚଲେଇଛନ୍ତି, କିନ୍ତୁ ଠୋସ୍ କଦମ ନେବା ଦରକାର ରାଜ୍ୟ ସରକାର ତରଫରୁ, କେନ୍ଦ୍ର ସରକାର ତରଫରୁ, କାହିଁକିନା
ନିହାତି ଭାବରେ ମିଲନ, ଯେଉଁ ଦୃଶ୍ୟ ଆପଣ ଆମକୁ ଦେଖାଉଛନ୍ତି ବର୍ତ୍ତମାନ ମେରାଇନ୍ ଡ୍ରାଇଭ୍ ରାସ୍ତା ପାଖରେ ବର୍ତ୍ତମାନ ସମୁଦ୍ର ପାଣି ଆସି ମାଡ଼ ହେଲାଣି ଏବଂ ଯେତେବେଳେ ଲଘୁଚାପର ପ୍ରଭାବ ରହୁଛି, ସ୍ଥାନେ ସ୍ଥାନେ ଟର୍ଣ୍ଣିଂ ଜାଗା, ଯାହା ପୂର୍ବରୁ ଆପଣ ଦେଖାଉଥିଲେ ମଧ୍ୟ, ଟର୍ଣ୍ଣିଂ ଜାଗା ଗୁଡ଼ିକରେ ପାଣି ମଧ୍ୟ ରାସ୍ତା ଉପରକୁ ପଳାଇ ଆସୁଛି। ରାତି ସମୟରେ ଯେଉଁ ପର୍ଯ୍ୟଟକ ଯାତ୍ରୀ ସେ ରାସ୍ତାରେ ଯିବା ଆସିବା କରୁଛନ୍ତି, ସେମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ। ତେବେ ଏ ସବୁ ଭିତରେ ଏଇ ବାଲି ବସ୍ତା ଏବଂ ଏଇ ଯେଉଁ ବାଉଁଶ ଖୁମ୍ବ ପୋତା ଯାଇଛି, ଏ କ'ଣ ସମୁଦ୍ର ଜୁଆରକୁ ଅଟକାଇବାରେ ସଫଳ ହେବ କି? ଏହା ବାଦ କ'ଣ ନିଷ୍ପତ୍ତି ନିଆଯାଉଛି, କିଭଳି ଭାବରେ ପ୍ରୋଟେକ୍ସନ ଦିଆଯିବ?
ଦେଖନ୍ତୁ, ଯେମିତି ବଡ଼ ବଡ଼ ଜୁଆର ହେଉଛି, ସମ୍ଭବପର ନୁହଁ ଏ ବାଲି ବସ୍ତା, ଏ ଯେଉଁ ବହ୍ଲା ପୋତିକି ପ୍ରୋଟେକ୍ସନ ୱାଲ୍କୁ ରଖିବା ପାଇଁ।
ବିଲକୁଲ।
ନିଶ୍ଚିତ ରୂପରେ ଯେଉଁ ଯାହା ଗବେଷକମାନେ କହୁଛନ୍ତି, ଯାହା ବୁଦ୍ଧିଜୀବୀମାନେ କହୁଛନ୍ତି, ଏଠି ନିହାତି ରୂପରେ ଜିଓ ସିନ୍ଥେଟିକ୍ ୱାଲ୍ ରହିବା ଆବଶ୍ୟକତା ରହିଛି।
ହଁ,
ନଚେତ ନାହିଁ ସମୁଦ୍ର ଧୀରେ ଧୀରେ ତାର ଯେଉଁ କରାଳ ରୂପ ରହିଛି, ସେ ଧୀରେ ଧୀରେ ସମୁଦ୍ର ଗ୍ରାସ କରିବ ରାସ୍ତାକୁ।
ବିଲକୁଲ।
ନିଶ୍ଚିତ ରୂପେ କହିବାକୁ ଗଲେ ଇଏ ଆଜିକା ଘଟଣା ନୁହଁ, ଦୀର୍ଘ ଦିନରେ ମଧ୍ୟ ଏଠି ଏପଟେ ରାସ୍ତା ଥିଲା ଏବଂ ସେ ନିଶ୍ଚିତ ସମୁଦ୍ର ଗର୍ଭକୁ ଲୀନ ହୋଇଯାଇଛି। କିନ୍ତୁ ଏ ଯେଉଁ ରହିଛି ବର୍ତ୍ତମାନ ପ୍ରାକୃତିକ ପରିବେଶ ଯେଉଁ ପରିବର୍ତ୍ତନ ହେଉଛି, ଜଳବାୟୁର ପରିବର୍ତ୍ତନ ହେଉଛି ମୁଖ୍ୟତଃ କାରଣ ହୋଇପାରେ। ଏବଂ ଯାହା ରହୁଛି ପ୍ରାକୃତିକ ବାଲିବନ୍ତ ସବୁ କିଛି ବାଲି ମାଫିଆ ମାନେ ଚୋରି କରି ନେଇଯାଉଛନ୍ତି ଏବଂ ଯେଉଁ ଗଛ ଥିଲା ସମୁଦ୍ର କୂଳରେ ସେ ଗଛ ମଧ୍ୟ ଲୋପ ପାଇଗଲାଣି। ନିଶ୍ଚିତ ରୂପେ କହିବାକୁ ଗଲେ ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର ଏବଂ ପ୍ରଥମେ ବେଳାମାର୍ଗକୁ ବଞ୍ଚାଇବାକୁ ହେଲେ ଜିଓ ସିନ୍ଥେଟିକ୍ ୱାଲ୍ ଆବଶ୍ୟକତା ରହିଛି, କାହିଁକିନା ନଚେତ ନାହିଁ ସମୁଦ୍ର ଯେଉଁଠୁ ବଡ଼ ବଡ଼ ଜୁଆର ରହିଛି ସିଏ ଯେଉଁ ଧୀରେ ଧୀରେ ବାଲିକି ଧୀରେ ଧୀରେ ଖାଇବାରେ ଲାଗିଛି ଏବଂ ରାସ୍ତା ପ୍ରତି ମଧ୍ୟ ବିପଦ ରହିଛି।
ନିଶ୍ଚୟ
ଆଉ ଗୋଟେ କଥା ହେଉଛି, ଇଏ ହେଉଛି ପୁରୀ।
ନିଶ୍ଚିନ୍ତ ଭାବରେ ଜିଓ ସିନ୍ଥେଟିକ୍ ୱାଲ୍ ହେଉ, ଇଏ ଗୋଟେ ବିକଳ୍ପ ବ୍ୟବସ୍ଥା କରାଯିବା ଉଚିତ। କିନ୍ତୁ ପରିବେଶ ପରିବର୍ତ୍ତନ ଏବଂ ପ୍ରାକୃତିକ ଜଳବାୟୁ ପରିବର୍ତ୍ତନ ପ୍ରକୃତିକୁ ନଷ୍ଟ କରିବା ଫଳରେ ଏଭଳି ଦୁର୍ବିପାକ ମଣିଷ ଦେଖିବାକୁ ପଡୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ସିଧାସଳଖ ଏ ବାବଦରେ ପ୍ରତିନିଧି ଆଲୋଚନା କରୁଥିଲେ।